ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମୁଁ ଆଜି ପହଞ୍ଚିଛି ରାଜଧାନୀରେ। ଟିମ୍ ବର୍ତ୍ତମାନ ଡେରା ପକାଇଛି ଲଗାତାର 4 ଦିନ ହେବ ଖଣ୍ଡଗିରିରେ। ତେବେ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ, ସବରପ୍ରିୟ ବାଦଲ ନନା। ବାଦଲ ନନାଙ୍କ ଠାରୁ ବୁଝିବା ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ ଖଣ୍ଡଗିରି କ'ଣ ପ୍ରମାଣ ଦେଉଛି ମାଳିକା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ କି ଜୟ।
ତେବେ ନନା, ଆମେ ବର୍ତ୍ତମାନ ତ ଖଣ୍ଡଗିରି ପାଦଦେଶରେ ଆମେ ଅଛନ୍ତି। ମାଳିକା କ'ଣ ପ୍ରମାଣ ଦେଉଛି, ଆପଣଙ୍କ ଗବେଷଣା କ'ଣ କହୁଛି?
ଅନେକ ଗୁଡ଼ିଏ ମାଳିକା ପୋଥି ଯାହା କୁହନ୍ତି, ଖଣ୍ଡଗିରି ଠାରୁ ଲୀଳା ଚହଟିବ, ନୟନେ ଦେଖିବୁ ତୁହି, ବେଳ କାଳ ଜାଣି ଭାବ ରଖିଥିବୁ କାଳିଆ ଦର୍ଶନ ପାଇଁ। ଖଣ୍ଡଗିରି ଆପଣଙ୍କର ଏଭଳି ଭାବରେ ଜାଗା, ଯେଉଁ ଜାଗାରେ ଶିବଙ୍କର ହେଉଛି ଜାଗା।
ଆଚ୍ଛା,
ସଦାଶିବ ଭୋଳାନାଥ ଶଙ୍କରଜୀ ମହାରାଜ ଯିଏ ତ୍ରିଭୁବନ ସ୍ୱରର ଅଧିଷ୍ଠିତ ଦେବ, ଆଉ ଶିବଙ୍କର ରୂପ ମଧ୍ୟ ଜୈନ ରୂପ ଗୋଟିଏ ହୋଇକି ଆପଣଙ୍କର ଏ ଖଣ୍ଡଗିରିର ଉପରେ ମଧ୍ୟ ଶୀର୍ଷ ଦେଶରେ ସିଏ ଅଛନ୍ତି। ଯେଉଁ ଜାଗାରେ ବାରଭୁଜା ଦୁର୍ଗା ମା, ଯେଉଁ ଜାଗାରେ ମା ମଧ୍ୟ ବିରାଜମାନ ଅଛନ୍ତି, ଯେଉଁ ଜାଗାରେ ଆକାଶରେ ମଧ୍ୟ ଗଙ୍ଗା ଆସିକି ରହିଛନ୍ତି, ଯାହାକୁ କୁହନ୍ତି ଆପଣମାନେ ଆକାଶ ଗଙ୍ଗା।
ତୁ ତ ତେତେ ଦେଲି ଏଠୁ କାଢ଼ିକି।
ହଁ,
ଏଇ ଆକାଶ ଗଙ୍ଗାରୁ ଏଇ ପବିତ୍ର ମାଘ ସପ୍ତମୀ ଅବସରରେ କୁମ୍ଭ ଦିହରେ, କୁମ୍ଭ ବା ମାଠିଆରେ ଜଳ କିଛି ତୋଳିକି ଆଣି ବସେଇ ଆମ ବିଶ୍ୱର ସାଧୁସନ୍ତମାନେ ଏଇ ଜାଗାରେ ଆସି ତାଙ୍କର ତପସ୍ୟା କରନ୍ତି, ଯୋଗ କରନ୍ତି, ଧ୍ୟାନ କରନ୍ତି, ଇତ୍ୟାଦି ଇତ୍ୟାଦି ସମସ୍ତ ମନ୍ତ୍ରକୁ ମଧ୍ୟ ସିଦ୍ଧି କରନ୍ତି। ଇଏ ଅନେକ ଗୁଡ଼ିଏ ସାଧୁମାନଙ୍କର ତପଭୂମି। ଇଏ ଜାଗାରେ ମଧ୍ୟ ଦିନେ ଠାକୁର ଅଭିରାମ ପରମହଂସ ଦେବ ତପସ୍ୟା କରିଥିଲେ, ଯାହାକୁ ତାଙ୍କର ପବିତ୍ର ତପଭୂମି ବୋଲିକି ମଧ୍ୟ ଉଲ୍ଲେଖ ରଖିଛନ୍ତି।
ଆଚ୍ଛା।
ଯେଉଁ ଜାଗାରେ ଏବେ ମଧ୍ୟ ସାଧୁସନ୍ଥମାନଙ୍କର ଅନେକ ଆଶ୍ରମ ମଧ୍ୟ ଅଛି। ଏ ଜାଗାରେ ଆପଣ ଦେଖିବେ ଚାରିଆଡ଼େ ଯାକ ଗୁମ୍ଫା ମଧ୍ୟ ଥବ। କେହି କେହି କହନ୍ତି 108 ଗୁମ୍ଫା, କେହି କହନ୍ତି 54 ଗୁମ୍ଫା, କେହି କହନ୍ତି ସହସ୍ରାଧିକ ଗୁମ୍ଫା। କେତେ ଗୁମ୍ଫା ଅଛି ତାକୁ ମଧ୍ୟ ଆମେ ଠିକ୍ ଭାବରେ କହିପାରିବା ନାହିଁ। କେତେ ଗୁମ୍ଫା ମଧ୍ୟ ବନ୍ଦ ହେଇଗଲାଣି, କେତେ ଗୁମ୍ଫା ମଧ୍ୟ ଅଛନ୍ତି। ଆଜି ଏଇ ପାଦ ଦେଶରେ ସାଧୁ ସନ୍ନ୍ୟାସୀ ମାନଙ୍କର ଏଇ ଧୁନି ପକେଇଛନ୍ତି, ଯାଗଯଜ୍ଞ କରୁଛନ୍ତି ବିଶ୍ୱର ମଙ୍ଗଳ ପାଇଁ,
ସେଡ଼ି ପକା, ସେଡ଼ି ପକା।
ବିଶ୍ୱର ମଙ୍ଗଳ ପାଇଁ ଯେଉଁ ସାଧୁ ସନ୍ନ୍ୟାସୀମାନେ ଅନେକ ଗୁଡ଼ିଏ ଧୁନି ପକେଇଛନ୍ତି, ଯାଗଯଜ୍ଞ ମଧ୍ୟ କରୁଛନ୍ତି, ପ୍ରଭୁଙ୍କ ପାଖରେ ତପସ୍ୟା ମଧ୍ୟ କରୁଛନ୍ତି, ସେ ଯଜ୍ଞେଶ୍ୱର ନାରାୟଣଙ୍କର ପାଖରେ ଶରଣାପନ୍ନ ମଧ୍ୟ ହେଉଛନ୍ତି। ଇଏ ବିଶ୍ୱର ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମଧ୍ୟ ମୁଁ କାମନା କରି ଏଇ ଖଣ୍ଡଗିରିର ଯେତେ ସାଧୁ ସନ୍ଥ ଅଛନ୍ତି ତାଙ୍କ ପାଦକୁ ବର୍ଣ୍ଣନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯାହା ଦୋଷାଦୋଷ ଥବ ସମସ୍ତ କ୍ଷମା କରିବେ।
ନାଇଁ ନନା, ଶେଷ କରିବା ପୂର୍ବରୁ ଖାଲି ଗୋଟିଏ ଥିଲା ପ୍ରଶ୍ନ। 752 ଗୁମ୍ଫା ଅଛି ଏଇ ଖଣ୍ଡଗିରିଠାରେ, ତେବେ କ'ଣ ଏବେ ମଧ୍ୟ ଗୁପ୍ତରେ ସାଧୁସନ୍ଥମାନେ ସେ ଗୁମ୍ଫା ଭିତରେ ତପସ୍ୟା କରୁଛନ୍ତି
ହଁ ହଁ, ଆପଣମାନଙ୍କର ଶିବକଳ୍ପ ନିଘଣ୍ଟ କୁହନ୍ତି, ଋଷିଆ ମୂଲକେ ସୁବାସ ରହିଛି, ଆଣିବ ଗୋରା ସୈନ, ଋଷିଆ ହାତରୁ ରାଜ୍ୟକୁ ଛଡ଼ାଇ କରିବ ରାଜ୍ୟ ଶାସନ। ଯେଉଁ ଋଷିମାନଙ୍କର ମୂଲକ ହେଉଛି ତମର ଖଣ୍ଡଗିରି, ଇଏ ଗୁପ୍ତ ଗୁମ୍ଫା ଭିତରେ ଋଷିଆ ଯିଏକି ଆପଣଙ୍କର ସୁବାସର ଆତ୍ମା ନିଶ୍ଚିନ୍ତ ଭାବରେ କାହା ଦେହରେ ପ୍ରବେଶ କରି ରହିକି ସେ ମଧ୍ୟ ତପସ୍ୟା କରୁଛନ୍ତି। ଯେଉଁ ତପସ୍ୟାର ସିଦ୍ଧି ଲାଭ କଲା ପରେ ଇଏ ମୋଗଲ ହାତରୁ ରାଜ୍ୟକୁ ଛଡ଼େଇକି ମଧ୍ୟ ଶାସନ କରିବା ପାଇଁ ଇଏ ସାଧୁ ସନ୍ନ୍ୟାସୀ ମାନେ ଦେଶ ସ୍ୱାଧୀନ ହେଲା ପରେ ଆଜି ପର୍ଯ୍ୟନ୍ତ ଶାସନକୁ ଯିବାକୁ ନାହାନ୍ତି। ଦିନେ ଆପଣ ଦେଖିବେ ଇଏ ବିଶ୍ୱ ଦରବାରରେ ଜଣେ ସାଧୁ କେହି ଯିବ ଶାସନ କରିବ ଦିଲ୍ଲୀ ଦରବାରରେ।
ଏଇ ଓଡ଼ିଶାରୁ?
ଇଏ ଓଡ଼ିଶାରୁ ଜଣେ ସାଧୁ ଯିବେ ଶାସନ କରିବା ପାଇଁ, ଏବଂ ଓଡ଼ିଶାରେ ଯିଏ ଜନ୍ମ ହେଇଥିବେ ଜଣେ ସାଧୁ, ଇଏ ସାଧୁ ଯିବେ, ନା ମୁଁ କହିପାରିବି ନାହିଁ କିଏ ଯିବେ, କାହିଁକି ନା ଯେତେବେଳେ ଆପଣ ଥରେ ପଚାରିଥିଲେ ମୁଁ କହିଥିଲି ଆପଣଙ୍କର 3ଟା ମୁଣ୍ଡ ଯିବା ପାଇଁ, ଆପଣ ଗୋଟି ଗୋଟି ନାଁ ପଚାରୁଛନ୍ତି ମଧ୍ୟ ମୁଁ କ୍ଷମା ମାଗିଛି। ତେଣୁ କିଏ ଯିବେ ଆଉ ଓଡ଼ିଶାରୁ ଆପଣଙ୍କର ରାଜ୍ୟରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବେ ସେ କଥା ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ଆମ ଓଡ଼ିଶା ଉତ୍କଳ ମାଟିରୁ, ଏଇ ତ୍ରିଭୁବନେଶ୍ୱର ମାଟିରୁ ଜଣେ କେହି ଯିବେ ଆପଣଙ୍କ ଦିଲ୍ଲୀ ଦରବାରରେ ଶାସନ କରିବେ।
ତେବେ ନନା, ଯେଉଁଟା ଆପଣ କହିଥିଲେ ଯେ କି ମୁଣ୍ଡ ତିନୋଟି ବଳି ପଡ଼ିବ, ବଡ଼ ମୁଣ୍ଡ ଦେଶ ହରେଇବ, ଆପଣଙ୍କ କଥା ପ୍ରାୟତଃ ସତ ହେଇଛି। ଆଉ ଦର୍ଶକ ବନ୍ଧୁମାନେ ସେଟା କହିଛନ୍ତି ଯେ ବାଦଲ ନନା ଯାହା କହିଲେ ସତ ବୋଲି। ବର୍ତ୍ତମାନ ମୋର କହିବା କଥା, ଯାହାକି ବର୍ତ୍ତମାନ ସିନେମା ଦୁନିଆରେ ଯେଉଁ ସୁନାମି ମାଡ଼ି ଆସିଛି, ଗୋଟିଏ ପରେ ଗୋଟିଏ ବଡ଼ ମୁଣ୍ଡ ଆମ ଦେଶ ହରଉଛି, ତେବେ ଆଗକୁ ମଧ୍ୟ କ'ଣ ଏ ପର୍ଯ୍ୟାୟ ଜାରି ରହିବ?
ନା, ଆପଣଙ୍କର 14 ପରେ କିଛି କମିବ।
14 ପରେ?
ହଁ, ଏଇ ଯୋଉ ଏପ୍ରିଲ 14 ପରେ ଆପଣଙ୍କର କିଛି କମିବ।
ଏପ୍ରିଲ 14।
ଇଏ ବର୍ତ୍ତମାନ ଯାହା ଆପଣଙ୍କର ପାଞ୍ଜିରେ ମୁଁ କହିଛି, ମୁଁ ତ ମୋ ମନମୁଖୀ କିଛି କହିନାହିଁ। ଆପଣ କହିଛି ରାଷ୍ଟ୍ରୀୟ ପଞ୍ଚାଙ୍ଗ ମଧ୍ୟ ଦେଖନ୍ତୁ, ତା ଦେହରେ ଆପଣ ହିସାବ କରନ୍ତୁ। ଏମିତିଆ ସାଧୁ ସନ୍ନ୍ୟାସୀମାନଙ୍କୁ ଦିଅନ୍ତୁ, ସେମାନେ ହିସାବ କରନ୍ତୁ, ତା ଦେହରୁ ଲଗ୍ନକୁ କାଢ଼ନ୍ତୁ, ତା ଦେହରୁ ଯେଉଁ ଅଙ୍କ ଜ୍ଞାନ ଅଛି, ଏମିତିଆ ସାଧୁ ସନ୍ନ୍ୟାସୀମାନଙ୍କ ପାଖରେ ପଚାରିଲେ ସେମାନେ ଅଙ୍କ ଜ୍ଞାନ କିଛି କହିବେ।
ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ, ବହୁମୂଲ୍ୟ ସମୟ ଦେଲେ ଏଇ ଖଣ୍ଡଗିରିରେ ଯେଉଁ ଚାଲିଛି କୁମ୍ଭମେଳା ଏ ସମୟରେ।
ସତ୍ୟନାରାୟଣ ସ୍ୱାମୀଙ୍କ ଦୟାରୁ ଯେତିକି କହିବା କଥା କହିଲି। ମୁଁ ଆଜ୍ଞା କିଛି ଜାଣିନାହିଁ, ମୋଠୁ ମୂର୍ଖ କେହି ନାହାନ୍ତି। ଆପଣମାନେ ନିଜର ପୁତ୍ରବତ ଜ୍ଞାନ କରି ସମସ୍ତ ଦୋଷାଦୋଷକୁ କ୍ଷମା କରିବେ। ଜୟ ସତ୍ୟନାରାୟଣ ସ୍ୱାମୀ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିଶିଷ୍ଟ ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ ସବରପ୍ରିୟ ବାଦଲ ନନାକୁ। ନନା ଖୁବ୍ ସୁନ୍ଦର ଭାବରେ କହିଗଲେ କ'ଣ ପ୍ରମାଣ ଦେଉଛି ମାଳିକା ଏଇ ଖଣ୍ଡଗିରି ବିଷୟରେ, ଆଉ ଓଡ଼ିଶାରୁ ଜଣେ ସୁନାମଧନ୍ୟ ବ୍ୟକ୍ତି ବାହାରିବେ ଯିଏ ଦେଶରେ ଶାସନ କରିବେ। ନିକଟ ଭବିଷ୍ୟତ ସାକ୍ଷୀ ଅଛି, ଦେଖାଯାଉ କ'ଣ ହେଉଛି। ନନା ଏଇଟା ବି ମଧ୍ୟ କହିଲେ ଯେ କି ସିନେମା ଦୁନିଆରେ ବର୍ତ୍ତମାନ ଯେଉଁ ସୁନାମି ମାଡ଼ି ଆସିଛି, ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ମୁଣ୍ଡ ବର୍ତ୍ତମାନ ଦେଶ ହରଉଛି, ପୂର୍ଣ୍ଣଚ୍ଛେଦ ପଡ଼ିଯିବ ପାଖାପାଖି 14 ପରେ, ଏପ୍ରିଲ 14 ପରେ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ଜୟ ଜଗନ୍ନାଥ, ଜୟ पंचसखा।